ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରେ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କ ପ୍ରଚେଷ୍ଟାରେ ସହରାଞ୍ଚଳ ପରି କୁତ୍ରା ବ୍ଲକର ଗ୍ରାମାଞ୍ଚଳରେ ଗୁରୁବାର ଦିନଠାରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କୁତ୍ରା ବ୍ଲକର ସମସ୍ତ ଗ୍ରାମକୁ ସ୍ୱଚ୍ଛ ରଖିବା ପାଇଁ ଏକ 3 ବର୍ଷିଆ କାର୍ଯ୍ୟକ୍ରମ କୁତ୍ରା ବ୍ଲକ ଦ୍ୱାରା ପରିଚାଳନା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ତୁଲାଇବା ପାଇଁ ଗ୍ରୀନ୍ ପାୱାର ଇନୋଭେଟିଭ୍ ପ୍ରାଇଭେଟ ଲିମିଟେଡ୍କୁ ଠିକା ପ୍ରଦାନ କରାଯାଇଛି। ଠିକା ସଂସ୍ଥା ଗ୍ରୀନ୍ ପାୱାର ପ୍ରାଇଭେଟ ଲିମିଟେଡ୍ 3 ବର୍ଷିଆ ଚୁକ୍ତିନାମା କରି ଗୁରୁବାର ଦିନଠୁ ନିଜର କାର୍ଯ୍ୟ ଆରମ୍ଭ କରିଦେଇଛି। ଗୁରୁବାର ଦିନ ପ୍ରଥମ କରି କୁତ୍ରା ବସ୍ତିରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଠିକା ସଂସ୍ଥାର 3 ଗୋଟି ଓଟୋ ମଇଳା ଆବର୍ଜନା ସଫା କରିବାରେ ଲାଗିଥିବା ବେଳେ 2ଟି ଘାସ କଟା ଯନ୍ତ୍ର ଦ୍ୱାରା ବ୍ଲକ ପରିସରକୁ ସଫା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ଲକର ପ୍ରତି ଗ୍ରାମରେ ତ୍ୱରାନ୍ୱିତ ଭାବେ ପରିଚାଳନା କରାଯିବ ବୋଲି ଠିକା ସଂସ୍ଥାର କାର୍ଯ୍ୟକର୍ତ୍ତା ବିଷ୍ଣୁ ନାରାୟଣ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ବ୍ୟୟ ବ୍ୟବସ୍ଥା କରାଯାଉଥିବା କୁତ୍ରା ସରପଞ୍ଚ ଲଲିତା ବରୁଆଙ୍କ ଠାରୁ ଜାଣିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଦ୍ୱାରା କୁତ୍ରା ବ୍ଲକର ସମସ୍ତ ଗ୍ରାମ ସ୍ୱଚ୍ଛ ଓ ରୋଗମୁକ୍ତ ରହିବ ବୋଲି ଜନସାଧାରଣରେ ପ୍ରକାଶ କରାଯାଇଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।